ନା ମୁଁ ତୁମକୁ ହରାଇବାକୁ ଚାହୁଁଛି, ନା ତୁମ ଭାବନାରେ କାନ୍ଦିବାକୁ ଚାହୁଁଛି। ଯେ ପର୍ଯ୍ୟନ୍ତ ଏ ଜୀବନ ଅଛି, ମୁଁ ତୁମ ସହିତ ରହିବାକୁ ଚାହୁଁଛି। ହଁ, ମୁଁ ତୁମ ସହ ରହିବାକୁ ଚାହୁଁଛି।
ପ୍ରେମ ନିବେଦନର ଦିବସ ବା ପ୍ରପୋଜ ଡେ। ପ୍ରେମିକ ପ୍ରେମିକାମାନେ ନିଜ ନିଜର ମନ କଥା କହିବା ପାଇଁ ଏଭଳି କିଛି ସାୟରୀକୁ ମନର ମଣିଷକୁ କହିଥାନ୍ତି। କିଏ ନିଜ ପ୍ରେମିକାକୁ ରୋଜ ଦେଇ ପ୍ରପୋଜ କରିଥାଏ ତ ଆଉ କିଏ ଲଙ୍ଗ ଡ୍ରାଇଭ୍ରେ ନେଇଥାଏ, ଆଉ ସେଠାରେ ଏକାନ୍ତରେ ନିଜ ମନରେ ଦୀର୍ଘ ଦିନ ଧରି ରହିଥିବା ଅକୁହା କଥାକୁ କହିବାକୁ ସାହସ କରିଥାଏ। ଆପଣ ଫିଲ୍ମ କିମ୍ବା କାହାଣୀରେ ଏଭଳି ଅନେକଙ୍କ ପ୍ରପୋଜ ସମ୍ପର୍କରେ ଜାଣିଥିବେ, କିନ୍ତୁ ଆଜି ଆମେ ଆମର ଏହି ଭିଡିଓ ଜରିଆରେ ବାସ୍ତବିକ ଜୀବନରେ ଘଟିଥିବା ପ୍ରେମୀ ଯୁଗଳଙ୍କ ସମ୍ପର୍କରେ ଜଣାଇବାକୁ ଚାହୁଁଛୁ। କଲେଜ ଜୀବନରେ ଅଥବା ଯୌବନର ପ୍ରଥମ ପାହାଚରେ ପାଦ ଥାପିଥିବା ଯୁବକ ନିଜ ପ୍ରେମିକାଙ୍କୁ କିଭଳି ପ୍ରପୋଜ କରିଥିଲେ ଆଉ ପରବର୍ତ୍ତୀ ସମୟରେ ପ୍ରେମିକା କିଭଳି ମଜାଳିଆ ଜବାବ ଦେଇଥିଲେ, ଥରୁଟିଏ ଶୁଣନ୍ତୁ। ଅର୍ଚ୍ଚନା ଆଉ ପ୍ରିୟବ୍ରତ ଉଭୟ ପିଲାଟି ଦିନରୁ ସାଙ୍ଗ। ସ୍କୁଲ ଲାଇଫରୁ ଉଭୟ ଭଲ ପାଠ ପଢ଼ନ୍ତି ଆଉ ସାଙ୍ଗ ହୋଇ ଖେଳନ୍ତି। ମୋଟାମୋଟି କହିବାକୁ ଗଲେ ସେମାନେ ଭଲ ସାଙ୍ଗ। ଏକାଠି ସ୍କୁଲ ଯାଆନ୍ତି ଆଉ ଟ୍ୟୁସନକୁ ମଧ୍ୟ ଯାଆନ୍ତି। ଦୁଇ ଜଣଙ୍କ ମାଟ୍ରିକ ପରୀକ୍ଷା ସରିଲା ଆଉ ରେଜଲ୍ଟ ମଧ୍ୟ ଭଲ ହେଲା। ଲାଗୁଥିଲା ଉଭୟ ଅଲଗା କଲେଜରେ ପାଠ ପଢ଼ିବେ ଆଉ ସାଙ୍ଗ ଦୋସ୍ତି କେବଳ ଫୋନ୍ କଲ୍ରେ ସୀମିତ ରହିଯିବ। କିନ୍ତୁ ସେମାନଙ୍କ ଭାଗ୍ୟରେ ତ ଅଲଗା କିଛି ଲେଖା ହୋଇଥିଲା। ସ୍କୁଲ ଜୀବନରୁ ଉଭୟ ଉଭୟଙ୍କୁ ଭଲ ପାଉଥିଲେ ସୁଦ୍ଧା କେହି କାହାକୁ କହିପାରୁନଥିଲେ, କାହିଁକିନା ଗାଁରେ ଥିବା ଜାତି ପ୍ରଥା ଆଉ ଲୋକଙ୍କ ଟାହିଟାପରା ସାଙ୍ଗକୁ ବୟସର ଡର। କିନ୍ତୁ କୁହାଯାଏ କଲେଜ ଗଲେ କୁଆଡ଼େ ନଲେଜ ବଢ଼େ। ଏମିତିରେ ଦୁହେଁ ଟିକେ ବଡ଼ ହୋଇଛନ୍ତି ଆଉ ଯୌବନର ପ୍ରଥମ ପାହାଚରେ ପାଦ ଥାପିଛନ୍ତି। ପ୍ରେମର ରଙ୍ଗଟା ଦେହରେ ଲାଗିଯାଇଛି। ସ୍କୁଲରୁ ଆରମ୍ଭ ହୋଇଥିବା ପ୍ରେମଟା କଲେଜରେ ପରିପ୍ରକାଶ କରିବା ପାଇଁ ଅହରହ ପ୍ରୟାସ କରୁଥାଏ ପ୍ରିୟବ୍ରତ। କିନ୍ତୁ କଲେଜ ଯିବାବେଳେ ସେମାନଙ୍କ ସାଙ୍ଗସାଥୀ ବେଙ୍ଗା କରୁଥାନ୍ତି। ଅର୍ଚ୍ଚନା ମଧ୍ୟ ପ୍ରିୟବ୍ରତ ପ୍ରେମରେ ପିଲାଟି ଦିନରୁ ପଡ଼ିଥିବା ବେଳେ କହିପାରୁନଥିଲା। ଦିନେ ଉଭୟ ସାଇକେଲରେ କଲେଜରୁ ଫେରୁଥିବା ସମୟରେ ପ୍ରିୟବ୍ରତ ସାଙ୍ଗଙ୍କ ପାଖରୁ ଫୁଲ୍ ଟ୍ୟୁସନ ହୋଇ ଆସିଥାଏ। ଆଜି ଯେମିତି ବି ହେଉ ମୁଁ ପ୍ରପୋଜ କରିବି ଆଉ ଦୀର୍ଘ ଦିନରୁ ମନରେ ଚାପି ରଖିଥିବା କଥାକୁ କହିବି। ସାହସ କରି ପ୍ରିୟବ୍ରତ ଅର୍ଚ୍ଚନାକୁ କହିଲା, ମୋର ତୋତେ କିଛି କହିବାର ଅଛି, ଯାହାକି ମୁଁ ଦୀର୍ଘ ବର୍ଷ ହେବ କହିବାକୁ ଚାହୁଁଛି। ପ୍ରିୟବ୍ରତ ପାଖରୁ ଏତିକି ଶୁଣିବା ପରେ ଅର୍ଚ୍ଚନା ନିଜ ପ୍ରେମିକ ସାହସ ପରୀକ୍ଷା ନେବାକୁ ଯାଇ କହିଥିଲା କି, ମୋର ଆଜି କାହିଁ ହାତଟା କୁଣ୍ଡେଇ ହେଉଛି, କାହାକୁ ଗୋଟେ ମାଡ଼ ମାରିବି ବୋଧେ। ଏତିକି ଶୁଣିବା ପରେ ପ୍ରିୟବ୍ରତ ନିଜ ମନର କଥାକୁ ମନରେ ରଖିଥିଲା। ଅର୍ଚ୍ଚନା ଯେତେ କହିଥିଲେ ସୁଦ୍ଧା ପରିପ୍ରକାଶ କରିବାକୁ ଡରିଥିଲା ପ୍ରିୟବ୍ରତ। ଆଉ ଶେଷରେ ଅର୍ଚ୍ଚନା ନିଜ ମନର କଥାକୁ କହିଥିଲା। ସେ କହିଥିଲା କି, ମୁଁ ମୋ ଆଖିର ଗଭୀରତାକୁ ବୁଝିପାରୁନାହିଁ, ଓଠରେ କିଛି କହିପାରୁନାହିଁ, କେମିତି କହିବି ମୋ ହୃଦୟର କଥା, ଖାଲି ତୁମେ ହଁ ମୋର, ଆଉ କେହି ନାହିଁ। ତେବେ ପ୍ରେମିକା କଣ୍ଠରୁ I love you ଶୁଣିବା ପରେ ପ୍ରେମର ଗାଡ଼ିକୁ ଆଗେଇ ନେଇଥିଲା ପ୍ରିୟବ୍ରତ। ଆଉ ଏବେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇ ସୁଖର ଜୀବନ କାଟୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମର ଏହି କାହାଣୀଟି କିଭଳି ଲାଗିଲା ନିଜର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, Sambad digital.